ସମୟ ହୋଇଛି ପଲ୍ସ ଆଟ୍ ଏଇଟ୍ର। ପଲ୍ସ ଆଟ୍ ଏଇଟ୍ରେ ଆମେ ଯେ ଏକାଧିକ ପ୍ରସଙ୍ଗ ରଖିଛୁ, ଯାହା ବାବଦରେ ଆଲୋଚନା ଏବଂ ବିଶ୍ଳେଷଣ କରିବା। ପଲ୍ସ ଆଟ୍ ଏଇଟ୍ର ପ୍ରଥମ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ବିଜେପିର ଗୁଡ୍ ଗଭର୍ଣ୍ଣାନ୍ସ କୋର୍ସ। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ପାଳି ନିର୍ବାଚିତ ହେଇକି ଆସିବା ପରେ ବା କେନ୍ଦ୍ରରେ କ୍ଷମତାସୀନ ହେବା ପରେ ପାଖାପାଖି ଦ୍ୱିତୀୟ ପାଳିର ବର୍ଷେ ପୂରିବାକୁ ଯାଉଛି ଏବଂ ତାକୁ ନଜରରେ ରଖି ଭାରତୀୟ ଜନତା ପାର୍ଟି ତରଫରୁ ଏକ ଅନଲାଇନ୍ କୋର୍ସ ପ୍ରୋଭାଇଡ଼ କରାଯିବ ଏବଂ ସେ କୋର୍ସର ନାଁ ରଖାଯାଇଛି ଗୁଡ୍ ଗଭର୍ଣ୍ଣାନ୍ସ କୋର୍ସ। ତେଣୁ ଦ୍ୱିତୀୟ ପାଳି କ୍ଷମତାକୁ ଆସିବା ପରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ନେଇଛନ୍ତି ଏବଂ ଯେଉଁଥିପାଇଁ ପୁରା ବର୍ଷ ତମାମ ଦେଖିବେ ଚର୍ଚ୍ଚାରେ କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ବର୍ତ୍ତମାନର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ସମସ୍ତେ ରହିଛନ୍ତି। କିନ୍ତୁ ଆଜି ଏଭଳି ଏକ ପ୍ରସଙ୍ଗରେ ଆମେ ଆଲୋଚନା କରୁଛୁ ଯେ ଗୋଟେ ଅନଲାଇନ୍ କୋର୍ସର ଆବଶ୍ୟକତା ବିଜେପି କାହିଁକି ଅନୁଭବ କରୁଛି ଏବଂ ଯେଉଁ ଅନଲାଇନ୍ କୋର୍ସର ନାଁ ରହିଛି, 5 ଦିନିଆ ଏଇ ଅନଲାଇନ୍ କୋର୍ସଟି ରହିବ ଏବଂ ସେ କୋର୍ସର ନାଁ ରହୁଛି ସେ ଗୁଡ୍ ଗଭର୍ଣ୍ଣାନ୍ସ କୋର୍ସ ଏବଂ ଯେଉଁଥିରେ ଅନେକ ବ୍ୟୁରୋକ୍ରାଟ ରିଟାୟାର୍ଡ ଏବଂ ବର୍ତ୍ତମାନ କାର୍ଯ୍ୟରତ ଏବଂ କିଛି ଥିଙ୍କ ଟ୍ୟାଙ୍କ ଏମାନେ ସବୁ ଯୋଗ ଦେବେ। ସିଏ ହେଉଛି ସବୁଠୁ ବଡ଼ ଚର୍ଚ୍ଚା ଯେ ପ୍ରକୃତରେ ଗୁଡ୍ ଗଭର୍ଣ୍ଣାନ୍ସ କୋର୍ସର ଆବଶ୍ୟକତା ବିଜେପିକୁ ବର୍ତ୍ତମାନ ସ୍ଥିତିରେ କାହିଁକି ଦରକାର ପଡ଼ୁଛି ବା ବିଜେପି ଏଭଳି ଏକ କୋର୍ସ ବା କରିକୁଲମ୍ କାହିଁକି ଡେଭଲପ୍ କରୁଛି, ୟା ପଛରେ କ'ଣ ଏଜେଣ୍ଡା ରହିଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହେବେ ପୂର୍ବତନ ଜେଏନ୍ୟୁ ଷ୍ଟୁଡେଣ୍ଟ ୟୁନିୟନ ପ୍ରେସିଡେଣ୍ଟ ଏବଂ ସିନିୟର ଆଡଭୋକେଟ୍ ତଥା ପଲିଟିକାଲ ଆନାଲିଷ୍ଟ ସନ୍ଦୀପ ମହାପାତ୍ର। ଶ୍ରୀଯୁକ୍ତ ସନ୍ଦୀପ ମହାପାତ୍ର, ସ୍ପଷ୍ଟ ଭାବେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଜଣେ ପଲିଟିକାଲ ଆନାଲିଷ୍ଟ ହିସାବରେ, ଫର୍ମର ଜେଏନ୍ୟୁ ଷ୍ଟୁଡେଣ୍ଟ ୟୁନିୟନର ଲିଡର ହିସାବରେ, ଯେ ପ୍ରକୃତରେ ଏଇ ଯେଉଁ ଗୁଡ୍ ଗଭର୍ଣ୍ଣାନ୍ସ କୋର୍ସର ଆବଶ୍ୟକତା ବିଜେପିକୁ କାହିଁକି, ଆଜି ଦିନରେ ଏ ପ୍ରକାର ଗୋଟିଏ ଅନଲାଇନ୍ କୋର୍ସ ପ୍ରୋଭାଇଡ କରିକି କ'ଣ ସନ୍ଦେଶ ଦେବାକୁ ଚାହୁଁଛି ବିଜେପି?
ସମସ୍ତଙ୍କୁ ନମସ୍କାର। ଦେଖନ୍ତୁ, ଗୁଡ ଗଭର୍ଣ୍ଣାନ୍ସ ବା ସୁଶାସନ ଯୋଉ ଶବ୍ଦଟା ଅଛି, ଭାରତ ସ୍ୱାଧୀନ ହେଲା ପରେ ବହୁତ ବର୍ଷ ପର୍ଯ୍ୟନ୍ତ ସେଟା ଗୋଟେ ମାନେ ରାଜନୀତିକ ବାର୍ତ୍ତାଳାପରେ, ରାଜନୀତିକ ଡିବେଟ, ସେଟା ଗୋଟେ ଖାଲି ଗୋଟେ ଶବ୍ଦ ଆକାରରେ ତାର ୟୁଜ ହଉଥିଲା। ତ ଆମେ 2014 ପରେ ଆମେ ଦେଖିଛେ, ଆଉ ଏଇଟା ମାନେ ଆପଣ ଯଦି ମାନେ ଗୋଟେ ନିଷ୍ପକ୍ଷ ଭାବରେ ବିଚାର କରିବେ କି 2014 ପରେ ସୁଶାସନ ଯୋଉ ଶବ୍ଦ ଅଛି, ସେଇଟା ବିଜେପି ଅନେକ ମାତ୍ରାରେ ପ୍ରତିଫଳିତ କରିପାରିଛି। ତାର ଯୋଉ କାର୍ଯ୍ୟକ୍ରମ ଗୁଡା ହାତରେ ସେମାନେ ନେଇଛନ୍ତି, ସେ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ହଉ, ଯୋଉଟା କ୍ୟାଶ ଟ୍ରାନ୍ସଫର ଯୋଉ ଗୋଟେ ମାନେ ସେମାନେ ଆରମ୍ଭ କରିଥିଲେ 2014 ପରେ, କିମ୍ବା ଜନଧନ ଆକାଉଣ୍ଟ ହଉ, କିମ୍ବା ଯୋଉ ସବସିଡି ଗୁଡାକୁ ଯୋଉ ମାନେ ଡାଇରେକ୍ଟ ଟ୍ରାନ୍ସଫର ହେଲା, ସେଥିରେ ଗୋଟେ ବହୁତ ବଡ ଗୋଟେ ମୁଁ କହିବି ଗୋଟେ ମାନେ ବହୁତ ବଢିଆ ମାନେ ପଜିଟିଭ ପରିସ୍ଥିତି ବିଜେପି ପାଇଁ ସୃଷ୍ଟି ହେଇଥିଲା। ଆଉ ଯଦ୍ୱାରା କି ସେମାନେ 2019ରେ ପୁଣି ଥରେ ଜିତିକି ଆସିଲେ। ସୁଶାସନର ହେଲା, ସେଟା ମୋଦିଜୀ ମାନେ ବହୁତ ଥର ବାରମ୍ବାର ବି କହିସାରିଛନ୍ତି ଯେ ଯେଉଁମାନେ ଶାସନ ବ୍ୟବସ୍ଥାରେ ଅଛନ୍ତି, ମାନେ ସେ ରାଜନୀତି କ୍ଷେତ୍ରରେ ହୁଅନ୍ତୁ କିମ୍ବା ଯୋଉ ବ୍ୟୁରୋକ୍ରାସି, ଅମଲାତନ୍ତ୍ର ଯୋଉଟା ଆମେ କହୁଛୁ, ମୋଦିଜୀ ସବୁବେଳେ ଗୁରୁତ୍ୱପୂର୍ଣ୍ଣ କରିଛନ୍ତି ଯେ ଯୋଉମାନେ ଏଇଭଳିଆ ମାନେ ଗୋଟେ ଦାୟିତ୍ୱରେ ଅଛନ୍ତି, ସେମାନେ ଲୋକଙ୍କ ପାଖକୁ ପହଞ୍ଚିବାର ଅଛି, ଲୋକଙ୍କର ଯୋଉ କାମ ଅଛି ସେଟା କରିବାର ଅଛି, ଆଉ ଲୋକଙ୍କୁ ଭୁଆଁ ବୁଲେଇବା କଥା ନୁହଁ। ସେଟା ମାନେ ପ୍ରତିଫଳିତ ହେଇଛି। ଆପଣ ମାନେ ମନେ ରଖିଥିବେ ଭାଇ ଯେ ଯେତେବେଳେ ମୋଦିଜୀ ଆସିଲେ ପ୍ରାଇମ ମିନିଷ୍ଟର ହେଇକି, ସେତେବେଳେ ଦିଲ୍ଲୀ ଆଉ ବାକି ବି ଗଣମାଧ୍ୟମରେ ପ୍ରକାଶିତ ହଉଥିଲା ଯେ ଅଫିସର୍ସ ମାନଙ୍କୁ ଏବେ 9ଟା ବେଳେ ଅଫିସ ପହଞ୍ଚିବାକୁ ପଡୁଛି, ସେମାନଙ୍କର ବାୟୋମେଟ୍ରିକ ହଉଛି, ଯଦି ସେମାନେ ଆସୁନାହାନ୍ତି ଟାଇମରେ ତାହେଲେ ତାଙ୍କର ମାନେ ଯୋଉ ଉପରସ୍ଥ ଅଫିସର ଅଛନ୍ତି ସେମାନେ ତାଙ୍କୁ ତଲବ କରୁଛନ୍ତି। ତ ସେଇଟା ଗୋଟେ ଯୋଉ ଡିସିପ୍ଲିନ ନଥିଲା, ତ ଅଫିସର ମାନେ ଗୋଟେ ଛୋଟ କଥାଟା, କିନ୍ତୁ ସେଟାକୁ ଯେତେବେଳେ ସେ ଇମ୍ପ୍ଲିମେଣ୍ଟ କଲେ ଆଉ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ଯୋଉ ମାନେ ପଦକ୍ଷେପ ଗୁଡା ନିଆଗଲା, ସେଟା ପ୍ରତିଫଳିତ ହେଇଛି। ଆଜିର ସମୟରେ ମତେ ଲାଗୁଛି ଯେ ଗୁଡ ଗଭର୍ଣ୍ଣାନ୍ସ ଯୋଉ କୋର୍ସଟା ବା ସୁଶାସନର ଯୋଉ କୋର୍ସ, ଅନଲାଇନ କୋର୍ସ ବିଜେପି କରୁଛି କିମ୍ବା ବିଜେପିର ଗୋଟେ ସେଲ୍ ଅଛି ଯୋଉଟା ଆମେ ଗଣମାଧ୍ୟମରୁ ଜାଣିବାକୁ ପାଉଛୁ ସେମାନେ କରୁଛନ୍ତି।
ସେ କହୁଛନ୍ତି ଯେ ବିଜେପି ବ୍ୟାକ୍ଡ ଗୋଟେ ଥିଙ୍କ ଟ୍ୟାଙ୍କ ସେଲ୍ ରହିଛି, ପବ୍ଲିକ ପଲିସି ରିସର୍ଚ୍ଚ ସେଣ୍ଟର, PPRC, ଏ କୋର୍ସଟିର ମାନେ ଡିଜାଇନ କରିଛି।
ଆଜ୍ଞା, ସେ ଗୋଟେ ପବ୍ଲିକ ପଲିସି ସେଣ୍ଟରଟେ ସେ କରିଛି, ସେଟା ବିଜେପି ବ୍ୟାକ୍, ସେଟା ଯାହା ଗଣମାଧ୍ୟମରେ ଯୋଉମାନେ କହୁଛନ୍ତି ସେଟା କହୁଛନ୍ତି ସେଟା ବିଜେପି ବ୍ୟାକ୍। କିନ୍ତୁ ଆଜିକାର ସମୟରେ ଦେଖନ୍ତୁ, ଆମେ ଯୋଉ ପରିସ୍ଥିତି ଯାଇକି ଗତି କରୁଛେ, ଯୋଉ ମହାମାରୀ, ଚାଇନିଜ ଭାଇରସର ମହାମାରୀ ଦେଇକି ଆମେ ଗତି କରୁଛେ, ଆଜିର ସମୟରେ ସୁଶାସନ କେମିତି କି ହେବ ତାର ବିଷୟରେ ଆଦାନ ପ୍ରଦାନ ହେବା, ଗୋଟେ ଡିବେଟ ଡିସ୍କସନଟା ହେବା ବହୁତ ଜରୁରୀ। କାରଣ ଆଜି ଆପଣଙ୍କର ହେଡଲାଇନରେ ମୁଁ ଶୁଣିଲି ଯେ ଆରବିଆଇ ଯୋଉ କହିଲେ କି ଆମ ଜିଡିପି ଗ୍ରୋଥଟା ନେଗେଟିଭ ରହିବ। ଯଦି ଆମେ ସୁଶାସନ ବ୍ୟବସ୍ଥା ଠିକ, ଶାସନ ବ୍ୟବସ୍ଥା ଠିକ କି କରିବାନି ଆଉ ସୁଶାସନକୁ ମାନେ ଠିକ ଭାବରେ କରିବାନି, ତାହେଲେ ଆମକୁ ଆଗାମୀ ଦିନରେ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେବାକୁ ହେବ। ସେ ଯୋଉ କୋର୍ସଟା କରିଛନ୍ତି, ମତେ ମୋର ଆଶା, ମୁଁ ସେ ଡିଟେଲ ଜାଣିନି, କିନ୍ତୁ ମୁଁ ଆଶା ଯେ ଏଇଟା ଗୋଟେ ମାନେ ଏକ୍ସଚେଞ୍ଜ ଅଫ ଆଇଡିଆଜ ହେବା କଥା। ଆଉ ଯୋଉ ମୁଁ ଗଣମାଧ୍ୟମରେ ଯାହା ପଢିବାକୁ ପାଇଲି, ସେଥିରେ ମାନେ ବ୍ୟୁରୋକ୍ରାଟ୍ସ, ମାନେ ସିନିୟର ବ୍ୟୁରୋକ୍ରାଟ୍ସ ବି, ଅମଲାତନ୍ତ୍ର ଯୋଉମାନେ ଲୋକ ଅଛନ୍ତି ସେମାନେ ରହିବେ, ପଲିସି ଏକ୍ସପର୍ଟ ରହିବେ। ତ ଯୋଉ ସୁଶାସନର ଗୋଟେ ଭିତ୍ତିଭୂମି ମୁଁ କହିବି ସ୍ଥାପିତ ହେଇଛି, ତାକୁ ଆଉ କେମିତି ସୁଦୃଢ କରିବେ, ଯଦି ସେଇଟା ନେଇକି ଯଦି ଆଦାନ ପ୍ରଦାନ ହେବ, ତାହେଲେ ନିଶ୍ଚିତ ଭାବରେ ଏଇଟା ଆଗକୁ ବି ଆଗାମୀ ଦିନରେ ସରକାରକୁ ଆଉ ବାକି ବି ଯେତେ ରାଜନୈତିକ ପାର୍ଟି ଅଛନ୍ତି ତାଙ୍କ ପାଇଁ ବି ଏଇଟା ଗୋଟେ ଫଳଦାୟୀ, ଫଳପ୍ରଦ ହେବ। କାରଣ ଗଣମାଧ୍ୟମ କହିବା ହିସାବରେ ଏଇଟା କେବଳ ବିଜେପି ସଭ୍ୟଙ୍କ ପାଇଁ ଏଇଟା ସୀମିତ ନୁହେଁ, କିଏ ବି ଆସିକି ସେଟା ଅନଲାଇନ କୋର୍ସରେ ପାର୍ଟିସିପେଟ କରିପାରିବ।
ସନ୍ଦୀପ ମହାପାତ୍ର, ଗୋଟେ ସୂଚନା ଅନ୍ତତଃ ପକ୍ଷେ ମୁଁ ଆପଣଙ୍କଠୁ ଚାହୁଁଛି ଯେ ପ୍ରକୃତରେ ଏଇ ଯୋଉ କୋର୍ସଟି ବର୍ତ୍ତମାନ ବା ଯୋଉ କରିକୁଲମଟି ବର୍ତ୍ତମାନ ଡିଜାଇନ କରାଯାଇଛି ପିପିଆରସି ଦ୍ୱାରା ଏବଂ ପରବର୍ତ୍ତୀ ସମୟରେ ଇଏ 5 ଦିନିଆ କୋର୍ସଟି ରହିଛି, ଏଥିରେ ଅନେକ ବ୍ୟୁରୋକ୍ରାଟ, ରିଟାୟାର୍ଡ ବା ଫର୍ମର ବ୍ୟୁରୋକ୍ରାଟ୍ସ ରହିବେ, ପଲିସି ରିସର୍ଚ୍ଚ ହୋଲ୍ଡର ମାନେ ରହିବେ ଏବଂ ପବ୍ଲିକ ପଲିସିର ଆଡଭୋକେଟ୍ ଯେଉଁମାନେ ସେମାନେ ମଧ୍ୟ ଏଥିରେ ରହିବେ। ମୂଳ ଉଦ୍ଦେଶ୍ୟଟି ଯେ ବିଜେପିର କ'ଣ ୟା ଦ୍ୱାରା ସାଧିତ ହେବାକୁ ଯାଉଛି, ବିଶେଷ କରି ଯଦି ପଲିଟିକାଲି ଆମେ ୟାକୁ ଚିନ୍ତା କରିବା, ରାଜନୀତି ଦୃଷ୍ଟିକୋଣରୁ ଯଦି ଦେଖିବା ଯେ ଏ କୋର୍ସଟି ବିଜେପିକୁ କିଭଳି ସାହାଯ୍ୟ କରିବ?
ଦେଖନ୍ତୁ, ଯଦି ରାଜନୈତିକ ଦୃଷ୍ଟିକୋଣରୁ ଆପଣ ଦେଖିବେ ତ ବିଜେପିକୁ ଗୋଟେ ମୌକା ମିଳିବ ଯେ ଗୁଡ ଗଭର୍ଣ୍ଣାନ୍ସ ଯୋଉ ଶବ୍ଦଟା ବା ସୁଶାସନ ଯୋଉ ଶବ୍ଦଟା, ସେଟାକୁ ସେମାନେ କେମିତି ଭାବରେ ପ୍ରତିପାଦିତ କରିଛନ୍ତି, ପ୍ରତିଫଳିତ କରିଛନ୍ତି ତାଙ୍କର ଯୋଉ ବିଭିନ୍ନ କାର୍ଯ୍ୟକ୍ରମ ଗତ 6 ବର୍ଷ ଧରିକି ଅଛି ଆଉ ଯୋଉଟା କି କଣ୍ଟିନ୍ୟୁ ବି ହଉଛି। ତ ସେଟା ଲୋକଙ୍କ ପାଖରେ ବା ଯୋଉ ପଲିସି ମେକର ଥିବେ ବା ଯୋଉ ପାର୍ଟିସିପେଣ୍ଟ ଥିବେ, ଯାହା ମନରେ କିଛି ଡାଉଟ ଥିବ, ସେ ନିଶ୍ଚିତ ଭାବରେ ଫଳପ୍ରଦ ହେବ କି ତାଙ୍କୁ ବୁଝେଇ ପାରିବେ। ଯଦି ସେଥିରେ ସେମାନେ, ମୁଁ ଯାହା ମାନେ ଏଇଟା ଗୋଟେ ମୁଁ ଆକଳନ କରୁଛି ଯେ ଗୋଟେ ଆଦାନ ପ୍ରଦାନ ହେବ, ସେ ବିଚାର ଆଦାନ ପ୍ରଦାନ ହେବ, ସେଥିରେ ହେଇପାରେ ଲୋକ କହିପାରନ୍ତି ଯେ ଆପଣ ସୁଶାସନ କଥା ତ ନିଶ୍ଚିତ ଭାବରେ କହୁଛନ୍ତି, କିନ୍ତୁ ଏଭଳିଆ କରିକି ଦେଖନ୍ତୁ ଆହୁରି ଆପଣଙ୍କୁ ଭଲ ଫଳ ମିଳିବ। ତ ମତେ ଲାଗୁଛି ଏଇଟା ଗୋଟେ ଏକ୍ସଚେଞ୍ଜ ଅଫ ଆଇଡିଆର ଗୋଟେ ପ୍ଲାଟଫର୍ମ ହେଇପାରିବ। ଯଦି ଏଟାକୁ ମୁଁ କୋର୍ସ ଷ୍ଟ୍ରକ୍ଚର ଦେଖିନି, କିନ୍ତୁ ଯଦି ସେଇଭଳିଆ ଯଦି ଆପଣ ମାନେ ଚିନ୍ତା କରିବେ, ଯଦି ସେଭଳିଆ କୋର୍ସ ଷ୍ଟ୍ରକ୍ଚର ଅଛି, ତାହେଲେ ଏକ୍ସଚେଞ୍ଜ ଅଫ ଆଇଡିଆ ବିଜେପି କୁ ଗୋଟେ ମାନେ ଆଗାମୀ ଦିନ ମାନଙ୍କରେ ବି କେମିତି କି ଲୋକଙ୍କ ପାଖରେ ପହଞ୍ଚି ପାରିବ କି ତାଙ୍କର ଯୋଉ ସ୍କିମ୍ସ ଗୁଡା ଏଇନା ଯେମିତି ଷ୍ଟିମୁଲସ୍ ଟା ଲଞ୍ଚ ହେଲା, 20 ଲକ୍ଷ ଟଙ୍କାର ଗୋଟେ ଷ୍ଟିମୁଲସ୍ ସରକାର ଦେଇଛନ୍ତି, ତାକୁ କେମିତି ମାନେ ଯୋଉ ଇଣ୍ଟେଣ୍ଡେଡ ବେନିଫିସିଆରୀ ଅଛନ୍ତି ତାଙ୍କ ପାଖକୁ ପହଞ୍ଚି ପାରିବେ। ଯୋଉ ମାଇଗ୍ରେଣ୍ଟ ଲେବର ଅଛନ୍ତି, ଯୋଉମାନେ କି ବହୁତ ସଂଖ୍ୟାରେ ବହୁତ ଜାଗାରୁ ଆସିକି ମାନେ ଓଡିଶା ବି ତା ସମ୍ମୁଖୀନ ହଉଛି, ବହୁତ ବାକି ରାଜ୍ୟମାନେ ବି ସମ୍ମୁଖୀନ ହଉଛନ୍ତି, ହେଇପାରେ କିଛି ଆଇଡିଆ ଏକ୍ସଚେଞ୍ଜ ହେଇପାରେ ସେଥିରେ, ତାଙ୍କର କେମିତି କି ଆପଣ ମାନେ ଯୋଉ ତାଙ୍କର ସ୍କିଲଟା ଅଛି, ତାଙ୍କର ଯୋଉ ଯୋଗ୍ୟତାଟା ଅଛି, ତାକୁ କୋଉ ଭଳିଆ ମାନେ ସେ ରାଜ୍ୟ ଓଡିଶା ହଉ କି ଉତ୍ତରପ୍ରଦେଶ ହଉ କି ବିହାର ହଉ, ତାକୁ ଠିକ ଭାବରେ ଉପଯୋଗିତା ତାର ଉପଯୋଗ କରିପାରିବ, ଯଦ୍ୱାରା କି ରାଜ୍ୟ ବି ବେନିଫିଟେଡ ହବ। ସେଭଳିଆ କିଛି ମୁଁ ଭାବୁଛି, ମାନେ ଯେହେତୁ ମୁଁ ଜାଣିନି କୋର୍ସ ଷ୍ଟ୍ରକ୍ଚର କିଭଳିଆ ମାନେ କରିଛନ୍ତି, କାରଣ 5 ଦିନର କେତେଟା ସେସନ ରହିବ, କଣ ସବୁ କୋର୍ସ ଷ୍ଟ୍ରକ୍ଚର ରହିବ ଆମେ ଜାଣିନି ଏବେ ପର୍ଯ୍ୟନ୍ତ। କିନ୍ତୁ ଯୋଉ ଆକଳନ ଆମେ କରୁଛେ, ଏଇଟା ଯଦି ହେବ ଗୋଟେ ଫ୍ରି ଏକ୍ସଚେଞ୍ଜ ଅଫ ଆଇଡିଆଜ ହବ, ନିଶ୍ଚିତ ଭାବରେ ବିଜେପି କୁ ବାକି ବି ରାଜନୈତିକ ଦଳ ଯୋଉମାନେ ଏଥିରେ ପାର୍ଟିସିପେଟ କରିବେ, କେତେ କରିବେ ମୁଁ ଜାଣିନି, ସେମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଯଦି ଆପଣଙ୍କର ରାଜନୈତିକ ଉଦ୍ଦେଶ୍ୟ ହେଲା ଯେ ଜନସେବା କରିବାର ଅଛି, ଆପଣ ବିଜେପିର ହୁଅନ୍ତୁ କିମ୍ବା କଂଗ୍ରେସର ହୁଅନ୍ତୁ କିମ୍ବା ଆପଣ ଲେଫ୍ଟର ପାର୍ଟିର ହୁଅନ୍ତୁ କିମ୍ବା ବିଜେଡିର ହୁଅନ୍ତୁ, ଆପଣଙ୍କ ଯଦି ଉଦ୍ଦେଶ୍ୟ ଜନସେବା କରିବାର ଅଛି, ତାହେଲେ ମତେ ଲାଗୁଛି ଏଥିରେ ଗୋଟେ ଏକ୍ସଚେଞ୍ଜ ଅଫ ଆଇଡିଆ ହେଲେ ଯୋଉ ଗୁଡ ଆଇଡିଆ, ଯୋଉ ଭଲ ଆଇଡିଆ ଗୁଡା ଆସିବ, ତାକୁ ଇମ୍ପ୍ଲିମେଣ୍ଟ କଲେ ନିଶ୍ଚିତ ଭାବରେ ଜନସେବା ହେଇପାରିବ। ମତେ ସେୟା ଲାଗୁଛି କି ବିଜେପି ଏଇଟା ଗୋଟେ ମେସେଜିଂ କରିବାକୁ ଚାହୁଁଛି ଯେ ଆମେ 6 ବର୍ଷରେ ଏଭଳିଆ କରିକି ଲୋକଙ୍କର କେତେ ଆମେ ଭଲ କରିପାରୁଛୁ ବା ନ କରିପାରୁଛୁ। ବିଜେପି ପାଇଁ ବି ଗୋଟେ ମତେ ଲାଗୁଛି କି କିଛି ଫିଡବ୍ୟାକ ବି ମିଳିପାରିବ, ମତେ ଯାହା ଲାଗୁଛି।
କିନ୍ତୁ ସନ୍ଦୀପ ମହାପାତ୍ର, ଯୋଉ ପ୍ରସଙ୍ଗ ଗୁଡ଼ିକ ଏଥିରେ ଅନ୍ତତଃ ପକ୍ଷେ କୋର୍ସ କରିକୁଲମରେ ସ୍ଥାନ ପାଇବ ବୋଲି ଯାହା ରିପୋର୍ଟରେ ପ୍ରକାଶ ପାଇଛି, ଅନ୍ତତଃ ପକ୍ଷେ ଆର୍ଟିକଲ 370 ବାବଦରେ କୁହାଯାଉ, କୋଭିଡ-19 ମୁକାବିଲାକୁ ନେଇକି କୁହାଯାଉ ଏବଂ ଗୋଟେ ଫେଡେରାଲ ଷ୍ଟ୍ରକ୍ଚର କିଭଳି ଭାବରେ ଡେଭଲପ ହେଇଛି, ରାଜ୍ୟ ଏବଂ କେନ୍ଦ୍ର ଭିତରେ ସମ୍ପର୍କ ସ୍ଥାପିତ କରାଯାଇଛି, ଯେଉଁଠି ମାନେ କେନ୍ଦ୍ରରେ ବିଜେପି ଅଛି, ଯେଉଁଠି ବିଜେପି ଅଣ ବିଜେପି ଶାସିତ ସରକାର ମାନେ ମଧ୍ୟ ଅଛନ୍ତି, ଏ ସବୁଗୁଡ଼ିକ କୋର୍ସ କରିକୁଲମରେ ସ୍ଥାନ ପାଉଛି ବୋଲି ରିପୋର୍ଟଟି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରକାଶ ପାଇଛି, ପୁରା ତଥ୍ୟ ସାମ୍ନାକୁ ଆସିନାହିଁ। ଏ ଯଦି ଏଇ ଘଟଣା ଗୁଡ଼ିକୁ ଆମେ ଦେଖିବା, ସେଥିରେ ମାନେ ଡିମନିଟାଇଜେସନ ବାବଦରେ ରହିପାରେ, ଜିଏସଟି ବାବଦରେ ରହିପାରେ, ଏମିତି ଅନେକ ଗୁଡ଼ିଏ ପ୍ରସଙ୍ଗକୁ ଏଥିରେ ଏଇ କୋର୍ସରେ ସ୍ଥାନ ଦିଆଯାଇପାରେ ବୋଲି ଆଭାସ ମିଳୁଛି। ତେଣୁ ମୋଟାମୋଟି ଭାବରେ ଯଦି ଶ୍ରୀଯୁକ୍ତ ମହାପାତ୍ର ଆପଣ ଦେଖନ୍ତି ଯେ ଯେଉଁମାନେ ଏଥିରେ ପାର୍ଟିସିପେଟ୍ କରିବେ ଏବଂ ବିଶେଷ କରିକି ଯେଉଁ ବ୍ୟୁରୋକ୍ରାଟ ମାନେ ରହୁଛନ୍ତି, ଲାଇକ୍ ଯାହା ଆଲୋଚନା କରାଯାଉଛି ଯେ ଲବ ଅଗ୍ରୱାଲ ହୁଏତ ରହିପାରନ୍ତି ହେଲ୍ଥ ମିନିଷ୍ଟ୍ରିର, କିମ୍ବା ମାନେ ନୀତି ଆୟୋଗର ଅମିତାଭ କାନ୍ତ ମଧ୍ୟ ରହିପାରନ୍ତି, ତ ଏଇ ବଡ଼ ବଡ଼ ବ୍ୟକ୍ତି ବିଶେଷ ମାନେ ଯଦି ଏଥିରେ ପାର୍ଟିସିପେଟ୍ କରୁଛନ୍ତି ବା ନୋନ୍ ଫିଗର ଏଥିରେ ରହୁଛନ୍ତି, ତାର ବେନିଫିଟ୍ କୁଆଡ଼କୁ ଯିବ?
ନାଇଁ, ଦେଖନ୍ତୁ, ଯୋଉ ଆପଣ କହିଲେ କି ଧାରା 370 ହେଲା କିମ୍ବା କୋଭିଡ କୁ କୋଉ ଭଳିଆ ମୁକାବିଲା କରିବା କିମ୍ବା ଆଉ ବି ଯୋଉ ଫେଡେରାଲ ଷ୍ଟ୍ରକ୍ଚର ଯୋଉଟା ହେଲା, ସଂଘୀୟ ଢାଞ୍ଚା ଯୋଉଟାକୁ, ସେଭଳିଆ ଯଦି ଆପଣ ଦେଖିବେ ତ ଏ ଧାରା 370ଟା ମୁଁ କହିବି ଯେ 70 ବର୍ଷ ଧରିକି ଭାରତରେ ସବୁ ରାଜନୈତିକ ଦଳ ତା ବିରୋଧରେ କିମ୍ବା କିଛି ରାଜନୀତି ଦଳ ତା ସପୋର୍ଟରେ ବି କହୁଥିଲେ। କିନ୍ତୁ ଯେତେବେଳେ ଆପଣ ମନେ ପକାନ୍ତୁ, ଯେତେବେଳେ ତା ଭୋଟିଂଟା ହେଲା 370 ଉପରେ, ସେତେବେଳେ କଟିଂ ଆକ୍ରସ୍ ପାର୍ଟି ଲାଇନ, ମାନେ କିଞ୍ଚିତ ମାତ୍ରାରେ ପାର୍ଟି ସେଟାକୁ ଅପୋଜ କଲେ, କିନ୍ତୁ ସବୁ ପାର୍ଟି, ସେ ବିଜେଡି ହଉ, ଦକ୍ଷିଣ ଭାରତର ବହୁତ ଗୁଡାଏ ରିଜନାଲ ପାର୍ଟି, ସେମାନେ ବି ସପୋର୍ଟ କଲେ। ତ ଏଇଭଳିଆ ଯୋଉ ଗୋଟେ ମୁଁ କହିବି କି ଗୋଟେ କମନ ପ୍ଲାଟଫର୍ମ ଯୋଉ ବିଜେପି ତିଆରି କରିପାରିଲା 370 ଉପରେ ଆଉ ସମସ୍ତଙ୍କର ଗୋଟେ ଏକମତ କରିବାକୁ ଯୋଉ ସକ୍ଷମ ହେଲା, ସେଟା ବି ଗୋଟେ ସୁଶାସନର ଗୋଟେ ମାନେ ଉଦାହରଣ, ନମୁନା ସେଟା ଗୋଟେ ମୁଁ କହିବି। ତ ନିଶ୍ଚିତ ଭାବରେ ତା ଉପରେ ଯଦି ଡିସ୍କସନ ହେବ, ସେ ଯିଏ ବି କରନ୍ତୁ, ଏଗୁଡାକୁ ହାଇଲାଇଟ କରିବା କଥା ଯେ ଯଦି ଗୋଟିଏ ମାନେ ରାଜନୈତିକ ଦଳର ଇଚ୍ଛା ଶକ୍ତି ଅଛି ଆଉ ସମସ୍ତଙ୍କୁ ଏକାଠି କରିବାର ଶକ୍ତି ଅଛି, ତାହେଲେ ଭାରତ ବର୍ଷ ପାଇଁ ଯୋଉଟା ଗୋଟେ ଭଲ କାମ ସେଟା କରିପାରିବ, ଯୋଉଟା କି ଧାରା 370 ଉପରେ ଆମେ ଦେଖିଲେ। କୋଭିଡ କୁ ଆମେ ଯୋଉ ମୁକାବିଲା କଥା କହୁଛେ ଆଉ ସଂଘୀୟ ଢାଞ୍ଚା କଥା ଯୋଉ କହୁଛେ, ସେଟା ମୁଁ ଦିଟାକୁ ମୁଁ ଇଣ୍ଟରରିଲେଟ କରିକି ଯଦି ଆପଣ ଦେଖିବେ, ଗୋଟେ ମାନେ ଗତ 2 ମାସ ଧରିକି ଯୋଉ ଡେଭଲପମେଣ୍ଟ ହେଇଛି, ଯେ ପ୍ରଧାନମନ୍ତ୍ରୀ ପ୍ରାୟ ଚାରିଟା ନା ପାଞ୍ଚଟା ଭିଡିଓ କନଫରେନ୍ସିଂ କରିସାରିଛନ୍ତି ସମସ୍ତ ଚିଫ ମିନିଷ୍ଟରଙ୍କ ସାଙ୍ଗରେ। ଆଉ ଯେତେ ବି ରିଲିଫ ମେଜର୍ସ ହେଇଛି, କୌଣସି ବି ମାନେ ଯୋଉ କହନ୍ତି ଉଚ୍ଚ ନିଚ କରିବା, ଆଉ ହିନ୍ଦୀରେ ଅଛି ଗୋଟେ ଶବ୍ଦ, ଭେଦଭାବ କାହା ସାଙ୍ଗରେ କରାହେଇନି। ସେ ବିଜେପି ଶାସିତ ରାଜ୍ୟ ହଉ କି ଅଣ ବିଜେପି ଶାସିତ ରାଜ୍ୟ ହଉ, ସମସ୍ତଙ୍କୁ ସମାନ ମାତ୍ରାରେ ଯାହା ବି ଯୋଗାଇବା କଥା ସେଟା ଯୋଗା ହେଇଛି। ତ ଏଇଟା ଗୋଟେ ସଂଘୀୟ ଢାଞ୍ଚାର ମୁଁ କହିବି ଯେ ଏଇଟା ଗୋଟେ ମାନେ ବିଜେପି ଏଇଟା ଯୋଉ କହନ୍ତି କି ମାନେ ଏକ୍ସପେରିମେଣ୍ଟେସନ ଟା ଯୋଉ କରିଛି, ଗୋଟେ ପଜିଟିଭ ତାର ରେଜଲ୍ଟ ଆସୁଛି। ଆଗକୁ ସେଟା କେମିତି କି ହେଇପାରିବ? କାରଣ ଆମେ ଆଜି ଦେଖିଲେ, ଆପଣଙ୍କ ହେଡଲାଇନ ରେ ବି ମୁଁ ଶୁଣିଲି ଯେ କଂଗ୍ରେସ ପାର୍ଟି କହୁଛି ଯେ ଷ୍ଟିମୁଲସ ସେଟା ଗୋଟେ ମାନେ ଲୋକଙ୍କୁ ପରିହାସ କଲା ଭଳିଆ, ଏଇଭଳିଆ ମାନେ
ଗୋଟେ କ୍ରୁଏଲ ଜୋକ୍ ବୋଲି କଂଗ୍ରେସ ଅଭିହିତ।
ହଁ, କ୍ରୁଏଲ ଜୋକ୍ ଭଳିଆ ମାନେ ସେ କହୁଛନ୍ତି, ପରିହାସ କଲା ଭଳିଆ କହୁଛନ୍ତି, ଏଇଭଳିଆ ବି ଆସିବ। ଦେଖନ୍ତୁ, ଭାରତରେ ବହୁତ ଗୁଡେ ରାଜନୈତିକ ଦଳ ଅଛନ୍ତି, କିନ୍ତୁ ଲୋକାଭିମୁଖୀ ଯୋଉ କାମ ଗୁଡା ବିଜେପି କରିପାରିଛି, ସେଟାକୁ ମତେ ଲାଗୁଛି କି ଏ ଯୋଉ 5 ଦିନ ଯୋଉ କୋର୍ସ ସେମାନେ କରୁଛନ୍ତି, ସେଟାକୁ ସେ ଯଦି ଡିସ୍କସ କରିବେ ଆଉ ଫିଡବ୍ୟାକ ନେଇପାରିବେ, ନିଶ୍ଚିତ ଭାବରେ ବିଜେପି ଏଜ ଏ ପଲିଟିକାଲ ପାର୍ଟି, ରାଜନୈତିକ ଦଳ ପାଇଁ ଆଗାମୀ ଦିନରେ କେମିତି କି ସବୁ ଯୋଉ ତା ପ୍ଲାନ ପ୍ରୋଗ୍ରାମ ଗୁଡା ଅଛି, କାର୍ଯ୍ୟକ୍ରମ ଗୁଡା ଅଛି, ଲୋକାଭିମୁଖୀ ଆହୁରି ହେଇପାରିବ, ନିଶ୍ଚିତ ଭାବରେ ତାକୁ ମାନେ ସହାୟତା ମିଳିବ।
ଶ୍ରୀଯୁକ୍ତ ମହାପାତ୍ର, ଶେଷରେ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ବିଜେପି ଯେତିକି ଭାବରେ ଏ କୋର୍ସ ଦ୍ୱାରା ଉପକୃତ ହେବ, ଲୋକଙ୍କୁ ବୁଝେଇବାରେ ଯେତିକି ସକ୍ଷମ ହେବ, କିଛି ପଲିଟିକାଲ କ୍ରିଟିସିଜମକୁ ମଧ୍ୟ ସାମ୍ନା କରିବାକୁ ପଡ଼ିପାରେ। ୟାକୁ ଆମେ ମନା କରିପାରିବା ନାହିଁ, କାରଣ ଆପଣ ଦେଖୁଛନ୍ତି ଏଇ ଯେଉଁ ଡିସିସନ ଗୁଡ଼ିକ ଯଦି ଏ କୋର୍ସ କରିକୁଲମରେ ସ୍ଥାନ ପାଉଛି, ଆର୍ଟିକଲ 370 ସ୍ଥାନ ପାଉଛି, କୋଭିଡ-19 ମୁକାବିଲା ଲକଡାଉନ କଥା ସ୍ଥାନ ପାଉଛି, ଫେଡେରାଲ ଷ୍ଟ୍ରକ୍ଚର ବାବଦରେ ଆଲୋଚନା ହେଉଛି, ଜିଏସଟି ବାବଦରେ ଆଲୋଚନା, One Nation One Tax, One Nation One Ration Card, ଏଇ ଘଟଣା ଗୁଡ଼ିକ ଯଦି, ଏଇ ଯେଉଁ ନିଷ୍ପତ୍ତି ଗୁଡ଼ିକ ଯଦି ସରକାରଙ୍କର ଆଲୋଚନା ପରିସରକୁ ଆସୁଛି, ଏ କୋର୍ସ ଭିତରେ ଗୋଟେ କ୍ରିଟିସିଜମ ମଧ୍ୟ ରହିବ।
ନିଶ୍ଚିତ ଭାବରେ। ଦେଖନ୍ତୁ, ଯିଏ ବି ସରକାର ତନ୍ତ୍ରରେ ରୁହନ୍ତି, କ୍ରିଟିସିଜମ ହେବା କିମ୍ବା ତା ପ୍ରତି ପ୍ରତିକ୍ରିୟା ଦେବା, ସେଟା ଗୋଟେ ସ୍ୱାଭାବିକ ଜିନିଷ। ସରକାରୀ କାମ ଯେତେ ବି ଭଲ ହଉ, ଯଦି ବି ବେନିଫିସିଆରୀ ବା ଯୋଉ ଲୋକମାନେ ତାର ଯୋଉ ବେନିଫିଟ ଟା ପାଇଛନ୍ତି, ସେମାନେ ଯଦି ବି କହିବେ କି ଆମେ ସରକାର ପାଇଁ ଯୋଉ ଗ୍ୟାସ ଯୋଜନା ହେଲା, ସେଥିରେ ଆମେ ଉପକୃତ ହେଉଛୁ, ଆମର ସମୟ ବଞ୍ଚୁଛି, ଡାଇରେକ୍ଟ ବେନିଫିଟରେ ଯୋଉମାନେ ବେନିଫିଟେଡ ହେଇଛନ୍ତି, ସେମାନେ ଯଦି ବି କହିବେ କି ନାଇଁ, ଆମେ ତା ଦ୍ୱାରା ବେନିଫିଟେଡ ହେଇଛୁ, ଆମକୁ ଲାଭ ମିଳୁଛି, ମୁଦ୍ରା ଯୋଜନାରେ ଯୋଉମାନଙ୍କୁ ଲୋନ ମିଳୁଛି, ସେମାନେ ଯଦି ବି କହିବେ କି ନାଇଁ, ଆମେ ଉପକୃତ ହେଉଛୁ। କିନ୍ତୁ ଯୋଉ ବିରୋଧୀ ଦଳ ଗୁଡା ଅଛନ୍ତି, ତାଙ୍କର କାମ ସେଇଆ। ମାନେ ଦେଖନ୍ତୁ, ଗୋଟେ ହେଲା କନଷ୍ଟ୍ରକ୍ଟିଭ କ୍ରିଟିସିଜମ, ଗୋଟେ ଡେମୋକ୍ରେସିରେ, ଗୋଟେ ଗଣତନ୍ତ୍ରରେ ନିଶ୍ଚିତ ଭାବରେ ରହିବା କଥା। କିନ୍ତୁ ଗୋଟେ ଡେଷ୍ଟ୍ରକ୍ଟିଭ କ୍ରିଟିସିଜମ କିମ୍ବା criticism for the sake of criticism, ସେଟା ମାନେ ଗଣତନ୍ତ୍ର ପାଇଁ ଠିକ ନୁହଁ, କାରଣ ସେଥିରେ ତର୍କ ତ ହୁଏନି, କୁତର୍କ ହୁଏ। ତ ଏଟା ୟାର ବି ନିଶ୍ଚିତ ଭାବରେ କିଛି ନା କିଛି କାରଣ ତାର କ୍ରିଟିସିଜମ ହବ। କିନ୍ତୁ ଯଦି ବିଜେପିର କିମ୍ବା ଯୋଉ ଥିଙ୍କ ଟ୍ୟାଙ୍କ, ଯୋଉ ବିଜେପି ସପୋର୍ଟେଡ ଥିଙ୍କ ଟ୍ୟାଙ୍କ କହୁଛନ୍ତି, ତାର ଯଦି ମୂଳ ଉଦ୍ଦେଶ୍ୟ କି ସୁଶାସନ ବାବଦରେ ଠିକ କି ଚର୍ଚ୍ଚା ହବ, ପରିଚର୍ଚ୍ଚା ହବ,
ତାହେଲେ ମାଇଲେଜ ପୁରାପୁରି ଭାବରେ ବିଜେପି ନବ।
ମାନେ ଦେଖନ୍ତୁ, ଯଦି ସେ ଇନିସିଏଟିଭ ଟା ଯଦି ବିଜେପି ନେଇଛି ଆଉ ସକ୍ସେସଫୁଲ ହେଲା, ତ ମାଇଲେଜ ବି ନବ। ଆଜିକାର ସମୟରେ ବାକି ଯୋଉ ରାଜନୈତିକ ଦଳ ଅଛନ୍ତି, ସେମାନେ ବି କରିବା କଥା ଯେ ଆମେ ଆମ ରାଜ୍ୟରେ ଯଦି ଧରନ୍ତୁ ଅଣ ବିଜେପି ରାଜ୍ୟ ଶାସନରେ ଅଛି, ସେମାନେ ବି କରିବା କଥା କି ଆମେ କେମିତି କି ସୁଶାସନ କରୁଛୁ, ଲୋକାଭିମୁଖୀ କେମିତି ହେଉଛୁ, ଲୋକ କେମିତି ଉପକୃତ ହୋଇଛନ୍ତି। ଆପଣ ଲୋକଙ୍କ ପାଖକୁ ଯାଆନ୍ତୁ, ଫିଡବ୍ୟାକ ନିଅନ୍ତୁ। ଗଣତନ୍ତ୍ର କଣ? ମାନେ ଗଣତନ୍ତ୍ର ମାନେ for the people, of the people, by the people. ଆଉ ଯଦି ଲୋକଙ୍କ ସାଙ୍ଗରେ ରହିବାର ଅଛି, ଲୋକଙ୍କ ପାଇଁ କାମ କରିବାର ଅଛି, ଲୋକଙ୍କ ସାଙ୍ଗରେ ଚର୍ଚ୍ଚା କରିବାକୁ ହବ। ଯଦି କ୍ରିଟିସିଜମ ବି କିଛି ଆସିବ, ସେଟାକୁ ବି
ତେଣୁ ଇଏ ଗୋଟେ ବଡ ମୌକା ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପାଇଁ, ଏ ପ୍ରକାର ଗୋଟିଏ କୋର୍ସ କରିକୁଲମ ଡେଭଲପ କରିବା ଏବଂ ଯାହାର ନାଁ ବା ଯାହାକୁ ସ୍ଲୋଗାନରେ ରଖିକି କ୍ଷମତାକୁ ଆସିଥିଲେ ନରେନ୍ଦ୍ର ମୋଦି, ଯେ ମାନେ ସେଇ ଟର୍ମ ଥିଲା ଗୁଡ ଗଭର୍ଣ୍ଣାନ୍ସ।
ଏଇଟା ଗୋଟେ ନିଶ୍ଚିତ ଭାବରେ ମୌକା ଯେ ଗତ 6 ବର୍ଷ ମଧ୍ୟରେ କିଭଳିଆ କାମ କରିଛି ବିଜେପି, ତା ଦ୍ୱାରା ଲୋକ କେମିତି କି ମାନେ ଉପକୃତ ହେଇଛନ୍ତି ଆଉ ଆଗାମୀ ଦିନରେ କଣ କଲେ। ଯେମିତି ପ୍ରଧାନମନ୍ତ୍ରୀ ସବୁ ମାସ ମନ କି ବାତ ତାଙ୍କର କାର୍ଯ୍ୟକ୍ରମ କରନ୍ତି, ଏଇ ମାସ ବି 25 24 ତାରିଖ ଦିନ କରିବେ, ଆମେ ଯାହା ଜାଣିବାକୁ ପାଇଛୁ। ତ ସେ ମାନେ ବହୁତ ମାନେ କଥା ଗୁଡା ମାନେ ସହଜ ଭାବରେ କହନ୍ତି। ତ ପ୍ରଧାନମନ୍ତ୍ରୀଙ୍କ ସବୁବେଳେ ରହିଛି ଯେ କନେକ୍ଟିଂ, ମାନେ ଯୋଉ କନେକ୍ଟିଂ ୱିଥ the audience, ସେଟା ସବୁବେଳେ ରହିଛି। ଆଉ ସବୁବେଳେ ତାଙ୍କର ଯୋଉ ବିଶ୍ୱାସ, ଦୃଢ ବିଶ୍ୱାସ, ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କର ଯୋଉ ଏକାତ୍ମ ମାନବବାଦ କି ଲାଷ୍ଟ ମ୍ୟାନ ଷ୍ଟାଣ୍ଡିଂ, ମାନେ ଗୋଟେ ଧାଡିରେ ଯୋଉ ଲାଷ୍ଟ ମ୍ୟାନ ଯଦି ଯେପର୍ଯ୍ୟନ୍ତ ତାକୁ ବେନିଫିଟ ମିଳିନି, ସୁଶାସନର ମାନେ ଠିକ ଭାବରେ ପ୍ରତିଫଳନ ହେବନି, ସେଥିରେ ସେ ବିଶ୍ୱାସ କରୁଛନ୍ତି। ଆଉ ବିଜେପି ପଲିଟିକାଲ ପାର୍ଟି ବିଶ୍ୱାସ କରୁଛି ଆଉ ତା ଦ୍ୱାରା ସେ କାମ ଗୁଡା ହାତକୁ ନଉଛି ଆଉ ତାକୁ ଲୋକାଭିମୁଖୀ ଆହୁରି କରିବାକୁ ଚେଷ୍ଟା କରୁଛି। ସେଥିରେ ମୁଁ ଭାବୁଛି ଗୋଟେ ମାନେ ଏଇଟା ଗୋଟେ ପଜିଟିଭ ଦୃଷ୍ଟିରେ ଦେଖିବା କଥା। ତ ଓଭରଅଲ ଆପଣ ଯଦି ଦେଖିବେ, ଏଇଟା ଗୋଟେ ମାନେ ଭଲ ଇନିସିଏଟିଭ। କାଲିକୁ ଆପଣ ଦେଖିବେ, ହେଇପାରେ ଯେ ବହୁତ ଗୁଡେ ଯୋଉ କ୍ଷତ୍ରିୟ ଦଳ ଅଛନ୍ତି, ସେମାନେ ବି କହିବେ ଯେ ଆମେ କାହିଁକି ଦିଥର ଚାରିଥର ଜିତିକି ଆସିଛୁ, ଆମେ କି ଭଳିଆ କାମ କରୁଛୁ। ତ ହେଇପାରେ ଯେ ଏଇଟା ଗୋଟେ ଭବିଷ୍ୟତ ପାଇଁ ଗୋଟେ ଟେମ୍ପଲେଟ ଆକାରରେ ଡେଭଲପ ହେଇପାରେ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ମହାପାତ୍ର ଆପଣଙ୍କର ମୂଲ୍ୟବାନ ମତାମତ ପାଇଁ। ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ସନ୍ଦୀପ ମହାପାତ୍ର, ପଲିଟିକାଲ ଆନାଲିଷ୍ଟ, ଏବଂ ଯିଏ ପୁରା ଭାବରେ ଚର୍ଚ୍ଚା କରୁଥିଲେ ତାଙ୍କ ସହିତ ବିଜେପିର ଗୁଡ୍ ଗଭର୍ଣ୍ଣାନ୍ସ କୋର୍ସ, ଅର୍ଥାତ୍ ବିଜେପି ଦ୍ୱିତୀୟ ପାଳିର ବର୍ଷେ ଯେତେବେଳେ ପୂରିବାକୁ ଯାଉଛି, ଯେଉଁ ଯେଉଁ ନିଷ୍ପତ୍ତି ଗୁଡ଼ିକ ନେବାରେ ଦ୍ୱିତୀୟ ଥର କ୍ଷମତାକୁ ଆସିବାରେ ବିଜେପି ସମର୍ଥ ହେଇଛି, ସେ ଆର୍ଟିକଲ 370 ଉଠାଇବାଠୁ ଆରମ୍ଭ କରିକି କୋଭିଡ-19 ମୁକାବିଲା ପର୍ଯ୍ୟନ୍ତ, ସଂଘୀୟ ବ୍ୟବସ୍ଥା ପର୍ଯ୍ୟନ୍ତ, ଏବଂ ବଡ଼ କଥାଟି ହେଉଛି ବର୍ତ୍ତମାନ ଆତ୍ମନିର୍ଭର ଭାରତ, ଏଇ ଯେଉଁ କୋଭିଡ-19 ମୁକାବିଲାର ପ୍ୟାକେଜ ଘୋଷଣା ବେଳେ ଯାହାକୁ ପ୍ରଧାନମନ୍ତ୍ରୀ ସାମ୍ନାକୁ ଆଣିଥିଲେ ବା ଖୁଲାସା କରିଥିଲେ। ତେଣୁ ଯଦି ଏହି ବିଷୟଗୁଡ଼ିକ ଏଥିରେ ସ୍ଥାନ ପାଉଛି, ଏ ଅନଲାଇନ୍ କୋର୍ସଟି ବିଜେପି ଦେବାକୁ ଚେଷ୍ଟା କରୁଛି, ଅନେକ ଥିଙ୍କ ଟ୍ୟାଙ୍କ ଏଥିରେ ସାମିଲ ହେଉଛନ୍ତି, ଆକ୍ରସ୍ ଦି ପାର୍ଟି ଲାଇନ୍ ଯେଉଁମାନେ ଇଣ୍ଟେଲେକ୍ଚୁଆଲ ମାସ୍ ରହିଛନ୍ତି ସେମାନେ ବି ଯଦି ୟା ପରିସରକୁ ବା ଏ ପରିଧି ଭିତରକୁ ଯିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ହୁଏତ ବିଚାର କରାଯାଇପାରେ ଯେ ବିଜେପି ଯେଉଁ ଶବ୍ଦଟି ବ୍ୟବହାର କରିକି ପ୍ରଥମେ କ୍ଷମତାକୁ ଆସିଲା, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ 2014ରେ ସରକାର ଗଠନ କରିଥିଲା, ତାହା ଥିଲା ଗୁଡ୍ ଗଭର୍ଣ୍ଣାନ୍ସ। ଏବଂ ଗୁଡ୍ ଗଭର୍ଣ୍ଣାନ୍ସ କ୍ଷେତ୍ରରେ ସରକାର କ'ଣ କରିଛନ୍ତି ନ କରିଛନ୍ତି ତାକୁ ମଧ୍ୟ ଏ କୋର୍ସ କରିକୁଲମରେ ଯଦି ସ୍ଥାନ ଦିଆଯାଉଛି ଏବଂ ଅନଲାଇନ୍ କୋର୍ସଟିକୁ ଦେବାରେ ସେମାନେ ସକ୍ଷମ ହେଉଛନ୍ତି ବା ଲୋକଙ୍କ ପାଖରେ ପହଞ୍ଚାଇବାରେ ସକ୍ଷମ ହେଉଛନ୍ତି, ନିଶ୍ଚିତ ଭାବରେ ଗୋଟିଏ ବଡ଼ ରାଜନୈତିକ ଦଳର ଇଏ ଏକ କାର୍ଯ୍ୟର ଅଂଶବିଶେଷ ହେଇଥାଇପାରେ, କିନ୍ତୁ ଦଳକୁ ମଧ୍ୟ ଏଥିରୁ ଭରପୁର ଫାଇଦା ମିଳିପାରେ। କିନ୍ତୁ କ୍ରିଟିସିଜିମ୍ ମଧ୍ୟ ରହିବ ଏବଂ ବିରୋଧୀ ଦଳ ମଧ୍ୟ ଏ ପ୍ରକାର ଗୋଟେ କୋର୍ସ କରିକୁଲମ୍ ବିଜେପି ଡେଭଲପ୍ କରିବ ଆଉ ସେ ଲୋକଙ୍କୁ ପାଠ ପଢ଼ାଇବାକୁ ଚେଷ୍ଟା କରିବ ଯେ ଗୁଡ୍ ଗଭର୍ଣ୍ଣାନ୍ସ କ'ଣ, ଏ ବାବଦରେ ନିଶ୍ଚିତ କିଛି ଟୀକା ଟିପ୍ପଣୀ ଆଗକୁ ଆସିପାରେ। କିନ୍ତୁ ଟୀକା ଟିପ୍ପଣୀ ରହିବ ଯେଉଁଭଳି ଭାବରେ ବିରୋଧୀ ଦଳଙ୍କର ମୁଖ୍ୟ କାର୍ଯ୍ୟ ହୋଇପାରେ, ୟାକୁ ନେଇକି ସେମାନେ ସମାଲୋଚନା ବି କରିପାରନ୍ତି, ଆଲୋଚନା ବି କରିପାରନ୍ତି। କିନ୍ତୁ ବିଜେପିର ଏ କୋର୍ସ କରିକୁଲମରେ କେଉଁମାନେ ପାର୍ଟିସିପେଟ୍ କରୁଛନ୍ତି, ଥିଙ୍କ ଟ୍ୟାଙ୍କ କେଉଁମାନେ ଏବଂ କେଉଁ ରିଟାୟାର୍ଡ ବ୍ୟୁରୋକ୍ରାଟ୍ସ ବା ବର୍ତ୍ତମାନର ବ୍ୟୁରୋକ୍ରାଟ୍ ଯଦି ରହୁଛନ୍ତି ବା କୌଣସି ଇକୋନୋମି ଅର୍ଥଶାସ୍ତ୍ରୀ ହୁଅନ୍ତୁ ବା ଯେକୌଣସି ରିସର୍ଚ୍ଚ ୱିଙ୍ଗର ଲୋକ ଯଦି ଏଥିରେ ସ୍ଥାନ ପାଉଛନ୍ତି ବା ଏ କୋର୍ସ କରିକୁଲମକୁ ଆଗକୁ ନେବାରେ ସହାୟକ ହେଉଛନ୍ତି, ତା ଉପରେ ମଧ୍ୟ ଗୋଟେ ବଡ଼ ନଜର ସମସ୍ତଙ୍କର।